ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନକଳ୍ପଜ୍ୱଲାଙ୍ଗಂ ପରଶମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈः ବ୍ୟାଘ୍ରକୃତିପଶାनं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ବା ଜାଣିବା କ'ଣ ରହିଛି, କେଉଁ ରାଶିର ଆଜିର ଦିନ କିପରି କଟିବ, କେଉଁ ରାଶିର ଆଜିର ଦିନ। ତେଣୁ ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆଜିର ଦିନ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଆଜି ଯଦି ଆମେ ଇଂରାଜୀ ହିସାବରେ ଦେଖିବା, ତେବେ ମାର୍ଚ୍ଚ ମାସ 16 ତାରିଖ 2026 ମସିହା ସୋମବାର। ଆଜି ଓଡ଼ିଆ ହିସାବରେ ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ଦିନ 9 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ତ୍ରୟୋଦଶୀ ତିଥିଙ୍କର ଅୟମ ଆରମ୍ଭ ହେଉଛନ୍ତି। ଆଜି ନକ୍ଷତ୍ର ରହିଛନ୍ତି ଶ୍ରବଣା ନକ୍ଷତ୍ର, ପ୍ରାତଃ ସମୟରେ 6ଟା 50 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆଜି ଧନିଷ୍ଠା ନକ୍ଷତ୍ରଙ୍କର ମଧ୍ୟ ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ମକର ରାଶିରେ ଅବସ୍ଥାନ କରିଛନ୍ତି ରାତ୍ର 7 ଘଟିକା ପର୍ଯ୍ୟନ୍ତ। ତାପରେ ଚନ୍ଦ୍ର ଭଗବାନ କୁମ୍ଭ ରାଶିକୁ ଅବସ୍ଥାନ କରିବେ। ଆଜି ସୂର୍ଯ୍ୟ ଭଗବାନ ମଧ୍ୟ ମୀନ ରାଶିରେ ଅବସ୍ଥାନ କରିଛନ୍ତି, କାରଣ କାଲି ଯାଇଛି ମୀନ ସଂକ୍ରାନ୍ତି, ଆଜି ହେଉଛି ମୀନର ପ୍ରଥମ ଦିନ ବା ଅୟମାରମ୍ଭ ଦିବସ। ତେଣୁ ସୂର୍ଯ୍ୟନାରାୟଣ ଭଗବାନ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 58 ମିନିଟ୍ 8 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 53 ମିନିଟ୍ 2 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ମକର ରାଶି ହେବ ଏବଂ ସନ୍ଧ୍ୟା 7 ଘଟିକା ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି କୁମ୍ଭ ରାଶି ହେବ। ଆଜି ଯେହେତୁ ସୋମବାର ରହିଛି, ମିଥୁନ ରାଶିର ଘାତବାର ଏବଂ ସିଂହ ରାଶିର ଆଜି ଘାତଚନ୍ଦ୍ର ରହିଛି। ରାତ୍ର 7 ଘଟିକା ପରେ ମିଥୁନ ଏବଂ ମୀନ ରାଶିର ମଧ୍ୟ ଆଜି ଘାତଚନ୍ଦ୍ର ରହୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି 9ଟା 55 ମଧ୍ୟରେ, ପ୍ରାତଃ ସମୟରେ ବା ସକାଳ ସମୟରେ 9ଟା 55 ମିନିଟ୍ ମଧ୍ୟରେ ଯଦି ସେ ମହାପ୍ରୟାଣ ହେଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ନଚେତ ଆଜି ପୁଷ୍କର ଦୋଷ 9ଟା 55 ପରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କର ଲାଗିବ ନାହିଁ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପୋଇଶାଗ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ଦିନ 9ଟା 55 ପରେ ବାଇଗଣ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଯେହେତୁ 9ଟା 55 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହୁଛନ୍ତି, ତେଣୁ 9ଟା 55 ମିନିଟ୍ ପରେ ବାଇଗଣ ଖାଇବା ପାଇଁ ନିଷେଧ କରାଯାଇଛି। ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ନିଷେଧ କରାଯାଇଛି, ଆପଣମାନେ ମାନି ଚଳନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ମଙ୍ଗଳମୟ ରହିବ। ନଚେତ୍ ଶରୀରରେ କିଛି ମଧ୍ୟ ରୋଗ ସୃଷ୍ଟି ହୋଇପାରେ, ରୋଗଜାତ ହୋଇପାରେ। ତେଣୁ ଶାସ୍ତ୍ରକାର ଯେଉଁ ଖାଦ୍ୟକୁ ଆଜି ମନା କରିଛନ୍ତି, ତାକୁ ଆଜି ଆପଣ ମାନି ଚଳନ୍ତୁ, ବର୍ଜନ କରନ୍ତୁ। ଆଜିର ଅମୃତ ବେଳା ବା ଶୁଭ ବେଳା ଆଜି ପ୍ରାତଃ ସମୟରୁ ବା ସୂର୍ଯ୍ୟ ଉଦୟରୁ 8 ଘଟିକା 19 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 11 ଘଟିକା 29 ମିନିଟ୍ ଠାରୁ ଦିନ 1 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ପୁନର୍ବାର ସନ୍ଧ୍ୟା ସମୟରେ ସନ୍ଧ୍ୟା 6 ଘଟିକା 43 ମିନିଟ୍ ଠାରୁ ରାତ୍ର 9 ଘଟିକା 7 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଦିନ 11 ଘଟିକା, ରାତ୍ର 11 ଘଟିକା 31 ମିନିଟ୍ ଠାରୁ 2 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ଦିନ 4 ଘଟିକା 17 ମିନିଟ୍ ଠାରୁ 5 ଘଟିକା 5 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛନ୍ତି। ଆଜିର ଅଶୁଭ ବେଳା ବା କାଳ ବେଳା ଦିନ 7 ଘଟିକା 21 ମିନିଟ୍ ଠାରୁ 8 ଘଟିକା 53 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି ଏବଂ ବାର ବେଳାର ଯୋଗ ମଧ୍ୟ ଆଜି ରହିଛି। ଦିନ 2 ଘଟିକା 54 ମିନିଟ୍ ଠାରୁ 4 ଘଟିକା 24 ମିନିଟ୍ ମଧ୍ୟରେ ଆଜି ଗୋଟେ ବାର ବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଅଛି ରାତ୍ର 10 ଘଟିକା 21 ମିନିଟ୍ ଠାରୁ 11 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜି ଯଦି କୌଣସି ଶୁଭକର୍ମ କରୁଛନ୍ତି ବା କୌଣସି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଆଜି ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଗମନ କରନ୍ତୁ। କାଳବେଳାକୁ ଟିକେ ଛାଡ଼ି ଦିଅନ୍ତୁ। ଯଦି ନିହାତି ଆବଶ୍ୟକ ପଡ଼ୁଛି, ତେବେ ନିଜର ଘରେ ବା ଈଶାନ କୋଣରେ ଗୋଟିଏ ଘିଅ ଦୀପ ଲଗେଇ ଆପଣମାନେ ଦୂରସ୍ଥାନକୁ ଗମନ କରିପାରିବେ। କିନ୍ତୁ କୌଣସି ଶୁଭ ମୁହୂର୍ତ୍ତରେ ଶୁଭକର୍ମ ଯଦି କରୁଛନ୍ତି, ଆପଣମାନେ ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖିକି ଆପଣମାନେ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ଆଜି ରହିଛି। ଆଜି କୌଣସି ବନ୍ଧୁ ମିଳନ ମଧ୍ୟ ହୋଇପାରେ। ଆଜି ପାରିବାରିକ କ୍ଷେତ୍ରରେ ଆପଣମାନେ ଅତି ଆନନ୍ଦର ସହିତ ଆଜି ପାରିବାରିକ କ୍ଷେତ୍ରରେ ଦିନଟି କଟିବ। ପିଲାମାନଙ୍କ ସହିତ ଆଜି ମଧ୍ୟ ଯଥେଷ୍ଟ ସ୍ନେହ ସମ୍ପର୍କ ରହିବ। ପିଲାମାନେ ମଧ୍ୟ ଆପଣମାନଙ୍କୁ ଯଥେଷ୍ଟ ଆଜି ସମ୍ମାନ ପ୍ରଦାନ କରିବେ। ଯଦି ପିଲାମାନେ କିଛି ପୂର୍ବରୁ ତାଙ୍କର ମତି ବ୍ୟତିବ୍ୟସ୍ତ ରହୁଥିଲା, ଆଜି ମଧ୍ୟ ତାର ସମାଧାନ ଆପଣ ଦେଖିବା ପାଇଁ ମିଳିବେ। ପିଲାମାନେ ମଧ୍ୟ ଆନନ୍ଦ ଅନୁଭବ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଆଜି ମଧ୍ୟ ଆନନ୍ଦିତ ରହିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଯଦି କୌଣସି କ୍ଷେତ୍ରରେ ଆପଣମାନେ ପୁଞ୍ଜି ନିବେଶ କରୁଛନ୍ତି, ଆଜି ମଧ୍ୟ ଆପଣଙ୍କର ଲାଭଦାୟକ ରହିବ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆପଣଙ୍କ ସାଥିରେ ଆପଣଙ୍କ ଭାଗ୍ୟ 10%ରୁ 8% ଆଜି ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁବାନ୍ଧବଙ୍କ ସହିତ କୌଣସି ଦୂରସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିବାର ଯୋଗ ରହିଛି। ନିଜ ଘରେ ମଧ୍ୟ କୌଣସି ଧାର୍ମିକ ଅନୁଷ୍ଠାନ, ପୂଜା ପାଠ ଇତ୍ୟାଦି ଆପଣ କରିପାରନ୍ତି। ବିଶେଷ କରି ଆଜି ବନ୍ଧୁ ମିଳନରୁ ଆପଣଙ୍କୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କୌଣସି ପୁରାତନ ବନ୍ଧୁଙ୍କ ସହିତ ଆପଣ ଆଜି ଧାର୍ମିକ ପୀଠକୁ ଯାଇପାରନ୍ତି ବା ସେଠି ପୂଜା ଅର୍ଚ୍ଚନା ଆଜି କରିପାରନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ବା ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟରେ ଆସୁଥିବା ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ଆପଣଙ୍କର ଯେତିକି ଆୟ ରହିଛି, ତାଠାରୁ ଅଧିକ ବ୍ୟୟ ରହିଛି। ଆଜି ଆପଣଙ୍କର ଅଧିକ ଧନ ଆଜି ଖର୍ଚ୍ଚ ହୋଇପାରେ। ସେଥିପାଇଁ ମଧ୍ୟ ଆପଣ କିଛି ଆଜି ଋଣଗ୍ରସ୍ତ ହୋଇପାରନ୍ତି। ତେଣୁ ଆପଣ ଆଜି ଯଦି କୌଣସି ସ୍ଥାନରେ ପୁଞ୍ଜି ନିବେଶ କରୁଛନ୍ତି ବା କିଛି ବ୍ୟବସାୟରେ ଅର୍ଥ ଆପଣ ଆଜି ଲଗାଉଛନ୍ତି, ତେବେ ବୁଝି ବିଚାରି ଉଚିତ ସ୍ଥାନରେ ଆପଣ ଆଜି ପୁଞ୍ଜି ବିନିଯୋଗ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ଯାନବାହନ କ୍ରୟ କରିବାର ଯୋଗ ରହିଛି, କିନ୍ତୁ ଆପଣ ଆଜି ଠକି ଯାଇପାରନ୍ତି। ଆପଣଙ୍କୁ କିଏ ଠକି ଦେଇପାରେ। ଆପଣ ଦେଖି ଚାହିଁ, ବୁଝି ବିଚାରି ଉଚିତ ସ୍ଥାନରୁ ଆପଣ ଆଜି ଯାନବାହନ କ୍ରୟ କରନ୍ତୁ ଅଥବା ଆପଣଙ୍କ ପୁଞ୍ଜି ନିବେଶ କରନ୍ତୁ, ନଚେତ ଆପଣ ଆଜି ହଇରାଣରେ ପଡ଼ିପାରନ୍ତି। ଆପଣଙ୍କୁ କିଏ ଆଜି ଠକି ଦେବାର ସମସ୍ୟାରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣ ରହିବ, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ନାଲି। ଆପଣ ଆଜି କୌଣସି କୃଷ୍ଣ ଭଗବାନଙ୍କ ନିକଟରେ ବା କୃଷ୍ଣ ଭଗବାନଙ୍କ ମନ୍ଦିରରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆନନ୍ଦ ଉତ୍ସାହର ସହିତ ଆପଣଙ୍କର ଦିନଟି କଟିବ। ସମସ୍ତଙ୍କ ସହିତ ଆଜି ସଦ୍ଭାବ ବା ସ୍ନେହ ଭାବ ଆଜି ରହିବ। ଆଜି ଆପଣ ଯାହାକୁ ଯାହା କହିଲେ ମଧ୍ୟ ଆଜି ସମସ୍ତେ ଆପଣଙ୍କର କଥା ରଖିବେ। ଆଜି ଯଦି କିଛି ପଞ୍ଚାୟତ ବା କିଛି ବିଚାର ବିମର୍ଶ ଆପଣମାନଙ୍କ କ୍ଷେତ୍ରରେ ରହିଅଛି, ଆପଣ ଆଜି ଯାହା କହିବେ ତାହା ଆଜି ସମସ୍ତେ ଶୁଣିବେ। ଆଜି ଯଦି ଆପଣଙ୍କ ବିପକ୍ଷରେ ପୂର୍ବରୁ କିଛି ମଧ୍ୟ ରାୟ ଆସୁଥାଏ ବା ପଞ୍ଚାୟତ ଆସୁଥାଏ, ଆଜି ଆପଣଙ୍କୁ ସଫଳ ପ୍ରାପ୍ତି ହେବ। ଆପଣଙ୍କ ସପକ୍ଷରେ ଆଜି ଆପଣଙ୍କର ବିଚାର ଯିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି ଯେଉଁ କାର୍ଯ୍ୟ କରିବେ, ଆପଣ ଆଜି ସଫଳ ପ୍ରାପ୍ତି ହେବେ। ଯେପରି ଭାବରେ କୁହନ୍ତି, ମାଟିକୁ ଆପଣ ଆଜି ଯଦି ଧରିବେ ବି ତାହା ସୁନା ହୋଇଯିବ। ପ୍ରକୃତରେ କ'ଣ ମାଟିକୁ ଧରିଲେ ସୁନା ହେବ କି? ତାହା ନୁହେଁ। କିନ୍ତୁ ଯେଉଁ କାର୍ଯ୍ୟରେ ଆପଣ ଆଜି ହାତ ମାରିବେ, ତାହା ଆଜି ଆପଣଙ୍କର ସଫଳ ହେବ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ଧରଣର ପ୍ରାପ୍ତି ହେବ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ସିଂହ ରାଶିର ବ୍ୟକ୍ତି ବିଶେଷ ଟିକେ ସତର୍କତା ପୂର୍ବକ ଆଜି ଦିନଟିକୁ ଟିକେ ଚଳିବେ, କାରଣ ଆଜି ଘାତଚନ୍ଦ୍ର ଆପଣଙ୍କର ରହୁଛନ୍ତି। ତେଣୁ ଘାତଚନ୍ଦ୍ର ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଯାନବାହନ ଚଳାଚଳି କ୍ଷେତ୍ରରେ ଆଜି ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ କିଛି ଆଜି ପ୍ରତିରୋଧ ମଧ୍ୟ ଆପଣମାନଙ୍କୁ ଦେଖା ଦେଇପାରେ। ତେଣୁ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଯାନବାହନ ଚଳାଚଳି ଟିକେ ସତର୍କତା ପୂର୍ବକ ଆପଣ ଆଜି ଚଳାଚଳି କରନ୍ତୁ, ନଚେତ ଆପଣଙ୍କର କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି ଦେଖାଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିବ, କାରଣ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଲାଗି ରହିବ। ପେଟ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଅଥବା ଥଣ୍ଡା କାଶ ଏହିପରି ଭାବରେ ଆପଣଙ୍କର ଆଜି ସମସ୍ୟା ଲାଗି ରହିବ। ବୃଦ୍ଧା ବୃଦ୍ଧି ଯେଉଁମାନେ ବୟସ୍କ ଲୋକ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖା ଦେଇପାରେ। ବିଶେଷ ନହେଲେ ମଧ୍ୟ ସାମାନ୍ୟ ଅସୁସ୍ଥତା ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ଯେଉଁ ଅର୍ଘ୍ୟ ପ୍ରଦାନ କରିବେ ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ, ସେଇ ଅର୍ଘ୍ୟ ଜଳରେ ଆଜି ରକ୍ତ କୁଙ୍କୁମ ଟିକେ ପକେଇକି ଆପଣମାନେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କ କ୍ଷେତ୍ରରେ ଆଜି ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଆଜି କର୍ମକ୍ଷେତ୍ରରେ କିଛି ମାତ୍ରାରେ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି ଏବଂ ଅନ୍ୟମାନଙ୍କ ସାହାଯ୍ୟ ଆପଣ ଲୋଡ଼ିପାରନ୍ତି। କାରଣ ଆପଣ ଆଜି ବୁଝିପାରିବେନି କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ। ଆପଣଙ୍କର ମାଇଣ୍ଡ ଆଜି ସ୍ଥିର ରହିବ ନାହିଁ। ଆଜି ମତି ଟିକେ ଚଳଚଞ୍ଚଳ ଦେଖାଦେବ। ତେଣୁ ଆପଣ ଆଜି ଅନ୍ୟର ଉପରେ ନିର୍ଭର କରିବେ। ଆଜି କିଛି ଉପାୟ ଚିନ୍ତା କରିବେ। ଆଜି ଆପଣ ଯେଉଁ କାର୍ଯ୍ୟକୁ ନ କରିପାରିବେ, ସେଥିରେ ଆଜି ହାତ ଦିଅନ୍ତୁ ନାହିଁ, ନଚେତ ଅଯଥାରେ ଆପଣ ଅପମାନିତ ହୋଇପାରନ୍ତି, ଅପଯଶ ଗ୍ରହଣ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଆକାଶୀ ବା ସ୍କାଏ ରଙ୍ଗ। ଆପଣ ଆଜି ମା କାଳୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ ଏବଂ ଯେଉଁମାନେ କାଳୀ କର୍ପୂର ପାଠ କରିଛନ୍ତି, ଆଗରୁ କେବେ ପାଠ କରିଛନ୍ତି ବା ପାଠ କରି ଶିଖିଛନ୍ତି, ସେମାନେ ଆଜି କାଳୀ କର୍ପୂର ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ବିଶେଷ କରି ଆପଣ ଯଦି କିଛି ଅଚିହ୍ନା ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା ହେଉଛନ୍ତି ବା କିଛି ସମ୍ପର୍କ ରଖୁଛନ୍ତି, ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ ବା କିଛି ସମ୍ପର୍କ ରଖନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣ ସବୁ ପ୍ରକାର ଠିକ୍ କରିଥିବେ, କିନ୍ତୁ କିଛି ମାତ୍ରାରେ ଆପଣ ଆଜି ଆଇନଗତ ଦ୍ୱାରସ୍ଥ ହେବା ପାଇଁ ପଡ଼ିବ। ଆପଣ ଆଜି କୌଣସି ମାଲି ମକଦ୍ଦମାରେ ମଧ୍ୟ ପଡ଼ିଯାଇପାରନ୍ତି। ତେଣୁ ଆଜି ଯାହା ସହିତ କିଛି କଥାବାର୍ତ୍ତା କରୁଛନ୍ତି ବା କିଛି ଯଦି ବି ଆପଣ ପୁଞ୍ଜିନିବେଶ କରୁଛନ୍ତି ଅଜଣା ବ୍ୟକ୍ତିଙ୍କ ସହିତ, ଆପଣ ଆଜି ପୁରା ସତର୍କତାର ସହିତ ଆଜି କରନ୍ତୁ। ବୁଝି ବିଚାରି 10 ଥର ଭାବି ଆପଣ ଆଜି ସେ କାର୍ଯ୍ୟକୁ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ବା ଆପଣଙ୍କ ସହିତ ଆଜି ପ୍ରତାରଣା ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁମିଳନର ଯୋଗ ରହିଛି, ଆଉ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଆଜି କଥାବାର୍ତ୍ତାରେ ଆପଣ ଟିକେ ଶାଳୀନତା ରକ୍ଷା କରନ୍ତୁ। କଥାବାର୍ତ୍ତାରେ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆପଣ କିଛି କଥାବାର୍ତ୍ତା ବିଶେଷ କରି ଆପଣମାନେ ଆଜି କୌଣସି ଘରର ସମସ୍ୟା ବା କୌଣସି ଇମ୍ପୋର୍ଟାଣ୍ଟ କଥାକୁ ଯଦି ଆପଣ ଅନ୍ୟ ଆଗରେ ପ୍ରକାଶ କରିଦେବେ, ଆପଣ ଆଜି ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ ସହିତ ସେ ଆଜି ପ୍ରତାରଣା କରିଦେଇପାରେ। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି କୌଣସି ଜଗନ୍ନାଥ ଭଗବାନଙ୍କ ମନ୍ଦିରରେ ବା ଯଦି ଜଗନ୍ନାଥ ଭଗବାନଙ୍କ ମନ୍ଦିର ଆପଣଙ୍କ ପାଖରେ ନାହିଁ, ତେବେ ମହାପ୍ରଭୁଙ୍କ ଫଟୋ ନିକଟରେ କିଛି ସୁଗନ୍ଧିତ ଧଳା ଫୁଲ ଆଜି ଆପଣ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଜାଣିବା ରାଶିଚକ୍ରର ଅଷ୍ଟମରେ ଆସୁଥିବା ରାଶି ବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କିଛି ଭୂ ସମ୍ପତ୍ତି ଆପଣ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଆପଣଙ୍କର କିଛି ଆର୍ଥିକ ଆଜି ମଧ୍ୟ ବଢ଼ିପାରେ। ଆଜି ବ୍ୟୟ ଅପେକ୍ଷା ଆୟ ଆପଣଙ୍କର ଅଧିକ ରହିଛି। ଆଜି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନୋନିବେଶ କରିପାରେ। ଆଜି ଆପଣଙ୍କର କୌଣସି ଦୂରସ୍ଥାନକୁ ଯାତ୍ରା ମଧ୍ୟ ବନ୍ଧୁବାନ୍ଧବଙ୍କ ସହିତ ଆଜି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କିଛି ଧାତୁ ଦ୍ରବ୍ୟ ମଧ୍ୟ ଆପଣମାନେ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ନିଜର ଭବିଷ୍ୟତ ବା କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ସେ ଦିଗରେ ଆପଣ ଧ୍ୟାନ ଦିଅନ୍ତୁ ବା ଅଧ୍ୟୟନ କରନ୍ତୁ। ଆପଣମାନେ ବିଜୟ ପ୍ରାପ୍ତି ହେବେ ବା ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ପ୍ରତିକାରର ଜମାରୁ ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷ ଆଜି ଯେଉଁ କାର୍ଯ୍ୟ କରିବେ ସଫଳ ହେବେ, କିନ୍ତୁ ଶରୀରରେ ଆଜି ଟିକେ ଆଳସ୍ୟାମି ଲାଗି ରହିବ। ଆଜି ଶରୀରରେ ଆଳସ୍ୟାମି ଯୋଗୁଁ ବା ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି କାର୍ଯ୍ୟକ୍ଷେତ୍ରରୁ ବିରକ୍ତ ହୋଇପାରନ୍ତି ବା କାର୍ଯ୍ୟକ୍ଷେତ୍ରରୁ ଆପଣ ଆଜି ଅଧାରୁ ଛାଡ଼ି ଦେଇପାରନ୍ତି। ହେଲେ ହେଉ, ନହେଲେ ନ ହେଉ, ଏପରି ଭାବରେ ମନ ଆଜି ଚଳଚଞ୍ଚଳ ହୋଇପାରେ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣମାନଙ୍କର ମନ ଲାଗିବ ନାହିଁ, କାରଣ ଶାରୀରିକ ଆଳସ୍ୟ ବା ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଲାଗି ରହିବ। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ସବୁଥିରୁ ଦୂରେଇ ରହିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ଆଉ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି ଲାଗି ରହିବ। ସେଥିପାଇଁ ଆପଣ ଆଜି ଚିନ୍ତିତ ହୋଇପାରନ୍ତି। ପାରିବାରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ତେଣୁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ସମସ୍ତଙ୍କ ସହିତ ଭଲ ଭାବରେ ଆଜି ମିଳାମିଶା କରନ୍ତୁ, ନଚେତ ଆପଣ ଆଜି କିଛି ଭାବ ବିଭାବରେ ମଧ୍ୟ ପଡ଼ିଯାଇପାରନ୍ତି। ଭାବର ଆଦାନ ପ୍ରଦାନରେ ମଧ୍ୟ କିଛି ଅସୁବିଧା ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଶାରୀରିକ ସମସ୍ୟାରେ ଆଜି ଆପଣଙ୍କର ମତି ଚଳଚଞ୍ଚଳ ରହିବ। ସେଥିପାଇଁ ଆପଣ ଆଜି ବିଦ୍ୟା କ୍ଷେତ୍ରରେ ମଧ୍ୟ ଟିକେ କମ୍ ଧରଣର ବିଦ୍ୟା ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ଏବଂ ଧଳା। ଆପଣ ଆଜି କୌଣସି ଗୋମାତାକୁ କିଛି ଖାଦ୍ୟ ବା ଶସ୍ୟ ଆଜି ଆପଣ ଅର୍ପଣ କରନ୍ତୁ। ବିଶେଷ କରି କିଛି ଶସ୍ୟ ଶ୍ୟାମଳା କ୍ଷେତ୍ରରୁ ଶସ୍ୟ ଆପଣ ଆଜି ଆଣିକି ଦେଶୀ ଗୋମାତାଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଯଦି କିଛି ଖାଦ୍ୟ ପଦାର୍ଥ ମଧ୍ୟ ଆପଣଙ୍କ ଦ୍ୱାରା ଦେବା ପାଇଁ ସମ୍ଭବ ନ ହେଉଛି, ତେବେ କିଛି ନହେଲେ ମଧ୍ୟ ଆପଣ କିଛି ଅର୍ଥ ଆଜି ଆପଣ କୌଣସି ଗୋଶାଳାରେ ଆପଣଙ୍କ ନାଁ ଗୋତ୍ରରେ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ବନ୍ଧୁଜନିତ ସୁଖ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ଆଜି ବନ୍ଧୁଙ୍କ ସହିତ କିଛି ମଧ୍ୟ ସମୟ ଆପଣ ବ୍ୟତିପାତ କରିପାରନ୍ତି। ଆଜି ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବିଶେଷ କରି ଆଜି ବନ୍ଧୁବାନ୍ଧବଙ୍କ ସହିତ ଜୀବନର କୌଣସି ବିଶେଷ ମୁହୂର୍ତ୍ତ ଆପଣ ଆଜି କଟାଇ ପାରନ୍ତି ବା ଆପଣଙ୍କ ସହିତ ଆଜି ଏକ ବିଶେଷ ମୁହୂର୍ତ୍ତ ଯେପରି ଘଟିବ, ଆଜି ସମସ୍ତେ ଆପଣମାନେ ମନେ ରଖିବେ। ଆଜି ଏକ ବିଶେଷ ମୁହୂର୍ତ୍ତ ଆପଣମାନଙ୍କ କ୍ଷେତ୍ରରେ ଦେଖା ଦେଇପାରେ। ବିଶେଷ କରି ଆପଣଙ୍କ ସହିତ ଆଜି ସେଇଭଳି ଭାବରେ କିଛି ଚମତ୍କାର ମଧ୍ୟ ଘଟିପାରେ। ଆପଣଙ୍କ ଭାଗ୍ୟରେ ମଧ୍ୟ ଯଦି ପୂର୍ବରୁ କିଛି ଦୁଃଖ ରହିଛି, ଆଜି ମଧ୍ୟ ତାର ଉନ୍ନତି ଘଟିପାରେ। ଆଜି ଆପଣଙ୍କ ସହିତ କିଛି ନୂତନ ଆଶାର ସହିତ ଆପଣ ଆଜି ବଢ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କର ଦିନଟି ଆଜି ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ରହିଛି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ ଭାଗ୍ୟ ପୁରା 10%ରୁ 9% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଯଦି କିଛି ଶତ୍ରୁ ଲାଗି ରହିଛନ୍ତି, ଆଜି ମଧ୍ୟ ଆପଣଙ୍କ ସହିତ ପ୍ରତିଶୋଧ ନେଇପାରନ୍ତି। ଆପଣ ଆଜି ଟିକେ ବୁଝି ବିଚାରି ସବୁ କାର୍ଯ୍ୟକୁ କରନ୍ତୁ। 10 ଥର ଭାବି ଚିନ୍ତା କରି ଆପଣ ଆଜି କାର୍ଯ୍ୟକ୍ଷେତ୍ରରେ ହାତ ଦିଅନ୍ତୁ। ଯଦି ଆପଣଙ୍କର ଆଜି କିଛି ମାଲି ମକଦ୍ଦମା ପୂର୍ବରୁ ଲାଗି ରହିଅଛି, ଆଜି ତାର ତାରିଖ ରହିଛି, ସେଥିରେ ମଧ୍ୟ ଆପଣ ଆଜି ଉପଯୁକ୍ତ ଲୋକ ବା ଉପଯୁକ୍ତ ଓକିଲ ଇତ୍ୟାଦି ଆପଣମାନେ ଆଜି ଦିଅନ୍ତୁ ବା ଆଜି ଉପଯୁକ୍ତ ମାଇଣ୍ଡ ବା ଉପସ୍ଥିତ ବୁଦ୍ଧି ଆପଣମାନେ ଆଜି ଖର୍ଚ୍ଚ କରନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ଆଜି ଟିକେ ମନ ଦିଅନ୍ତୁ। ନଚେତ ଆପଣ ଆଜି ମାଲି ମକଦ୍ଦମାରେ ପଡ଼ିଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ହୋଇଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଆପଣ ଆଜି କିଛି ସମସ୍ୟା ଦେଖାଦେଇପାରେ। ଆକ୍ସିଡେଣ୍ଟର ଯଥା ବିଶେଷ କରି ଘାତ ପ୍ରତିଘାତ ମଧ୍ୟ ଆପଣଙ୍କ ଶାରୀରିକ ଅସୁସ୍ଥତା ଇତ୍ୟାଦି ଆଜି ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, କଫି ଏବଂ ସବୁଜ। ଆପଣ ଆଜି କୌଣସି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ବେଲପତ୍ର ସହିତ କିଛି ସୁଗନ୍ଧିତ ପଦାର୍ଥ ବା ସୁଗନ୍ଧିତ ଫୁଲ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି ଦିନଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବଢ଼ିଆ ରହିବ। ଆଜି ମନ ଆନନ୍ଦ ରହିବ, ପ୍ରସନ୍ନ ରହିବ। ଆଜି କୌଣସି ବନ୍ଧୁ ମିଳନର ମଧ୍ୟ ଆଜି ଯୋଗ ରହିଛି। ଆଜି ଆପଣମାନଙ୍କ ଚାକିରି କ୍ଷେତ୍ରରେ ଆଜି ଆପଣ କିଛି ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ଆପଣ ଆଜି ଯେଉଁ କାର୍ଯ୍ୟକୁ କରିବେ, ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ଏକ ବିଶେଷ ଦିନ ହୋଇ ରହିଯିବ। ଆପଣଙ୍କ ସାଥିରେ ଆଜି କିଛି ସେହିପରି ଭାବରେ ଚମତ୍କାର ଘଟିପାରେ। ଆପଣଙ୍କ ଭାଗ୍ୟରେ ଆଜି କିଛି ପରିବର୍ତ୍ତନ ଘଟିପାରେ। ତେଣୁ ଆପଣଙ୍କ ଦିନଟି ଆଜି ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆଜି କ୍ୟାରିୟର ଗଢ଼ିବା ପାଇଁ ଯଦି କୌଣସି ବିଦ୍ୟାର୍ଥୀ କିଛି ଲକ୍ଷ୍ୟ ରଖିଛନ୍ତି, ଆଜି ମଧ୍ୟ ଆପଣ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମ୍ପୂର୍ଣ୍ଣ ବଢ଼ିଆ ରହିଛି। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଦିନ, କିପରି କଟିବ ଆଜିର ଦିନ। ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଜ ନିଜ ରାଶି ବିଷୟରେ ବା ଆଜିର ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଗୋଟିଏ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ଯାହାର ଯାହା ସମସ୍ୟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ନୂଆ ଦେଖୁଛନ୍ତି ବା ଆମ ଭିଡ଼ିଓକୁ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକାରେ ଆଗାମୀ କାଲିର କିପରି କଟିବ ଦିନ ବା ଭାଗ୍ୟ ଭବିଷ୍ୟ ଆପଣମାନେ ଜାଣିପାରିବେ। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲୁ, ଜୟ ଜଗନ୍ନାଥ।